କଟକ ମହାନଗର ନିଗମ 46 ନମ୍ବର ୱାର୍ଡରେ ନିର୍ବାଚନ ମଇଦାନରେ ବିଜେଡି ପ୍ରାର୍ଥୀନୀ ଭାବେ ପ୍ରଲୟା ବେହେରା ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେ ପୂର୍ବତନ କର୍ପୋରେଟର ଥିଲେ ସେହି ୱାର୍ଡର। ରାଜନୀତି ତାଙ୍କୁ ଭଲ ଭାବରେ ଜଣା। ଏହି ୱାର୍ଡରେ ବିଜେଡି ଶାସନ କରିଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ପ୍ରେରିତ ହୋଇ ନିର୍ବାଚନର ମଇଦାନରେ ଓହ୍ଲାଇଛନ୍ତି। ୱାର୍ଡର ସମସ୍ୟାକୁ ଦୂର କରିବା ହେଲା ତାଙ୍କର ପ୍ରଥମ କର୍ତ୍ତବ୍ୟ। ଜଳବନ୍ଦୀ ସମସ୍ୟା ହେଉ କି ସରକାରଙ୍କ ଯୋଜନା ସବୁ ଯେଉଁଭଳି ଭାବେ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ, ତାହାକୁ ସେ ଠିକ୍ ଭାବରେ ତଦାରଖ କରିବେ। ୱାର୍ଡର ମହିଳାମାନେ କିପରି ଆତ୍ମନିର୍ଭରଶୀଳ ହେବେ, ସେଥିପ୍ରତି ଦୃଷ୍ଟି ମଧ୍ୟ ଦେବେ। ଏହି ୱାର୍ଡର ବହୁତ ସ୍ଥାନ ସ୍ଲମ୍ ହୋଇଥିବାରୁ ଏହାର ଉନ୍ନତି ପାଇଁ ସେ ଚେଷ୍ଟା ମଧ୍ୟ କରିବେ ଓ ଏକ ଆଦର୍ଶ ୱାର୍ଡ ରୂପେ ଗଠନ କରିବା ତାଙ୍କର ଲକ୍ଷ୍ୟ।
ମ୍ୟାଡ଼ାମ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ 46 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର କର୍ପୋରେଟର ପ୍ରାର୍ଥୀନୀ ପ୍ରଳୟା ବେହେରା।
ୱାର୍ଡ଼ର ସବୁ ସମସ୍ୟା କ'ଣ ରହିଛି, ତାକୁ କିଭଳି ପୂରଣ କରିବେ ଆପଣ ଯଦି?
ୱାର୍ଡ଼ର ପ୍ରଥମେ ମୁଖ୍ୟ ସମସ୍ୟା ହେଉଛି ଜଳବନ୍ଦୀ। କାରଣ କଟକ ସହରର ଯେଭଳି ଭାବରେ କଡ଼େଇ ଭଳିଆ ସହରଟିଏ, ସେଥିପାଇଁ ଆମର ଶିଖରପୁର ଅଞ୍ଚଳଟି ଯେହେତୁ ମହାନଦୀର ପାଖରେ ଅବସ୍ଥିତ ଅଛି, ଯେତେବେଳେ ମହାନଦୀ ପାଣି ଫୁଲ୍ ହୁଏ, ସେତେବେଳେ ଶିଖରପୁର ଅଞ୍ଚଳଟି ବର୍ଷା ଦିନରେ ଜଳମଗ୍ନ ହୁଏ।
ପୂର୍ବତନ କର୍ପୋରେଟର ଆପଣ ଥିଲେ, ଦଳ ଆପଣଙ୍କୁ ବିଶ୍ୱାସ କରିକି ଏଥର ଟିକେଟ୍ ଦେଇଛି, କ'ଣ ଆଶା ରଖିଛନ୍ତି ୱାର୍ଡ଼ବାସୀଙ୍କୁ ଆପଣ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ଭଳି ଭାବରେ ବିଶ୍ୱାସ ରହିଛି, ମୁଁ ପ୍ରଥମେ ସେ ମୋତେ ଯେଉଁ ଆସ୍ଥା ପ୍ରକଟ କରି ଟିକେଟଟି ପ୍ରଦାନ କରିଛନ୍ତି, ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି ଏବଂ ଆମର ଚୌଦ୍ୱାର କଟକର ବିଧାୟକ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସିଏ ହେଉଛନ୍ତି ମୋର ରାଜନୈତିକ ଗୁରୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ତାଙ୍କ ପୁଅ ସୌଭିକ ବିଶ୍ୱାଳ, ସିଏ ଆମର ତ ପୁଅ, ତାକୁ ମଧ୍ୟ ଧନ୍ୟବାଦ ଦେବି। ଯେଉଁ ଆମର 46 ନମ୍ବର ୱାର୍ଡ଼ରେ ତାର ଯୁବକ ବନ୍ଧୁମାନଙ୍କ ସହିତ ଯେଉଁଭଳି ଭାବରେ ସମ୍ପର୍କ ଅଛି, ଆମେ ଭାବୁଛୁ ତାର ଜନପ୍ରିୟତା ମଧ୍ୟ ଅଛି, ଆମର ପୂର୍ବତନ ବିଧାୟକଙ୍କ ମଧ୍ୟ ଜନପ୍ରିୟତା ଅଛି। ଆଜି ନବୀନ ବାବୁଙ୍କର ଯେଉଁଭଳି ଭାବରେ ଅଗ୍ରଗତି କରୁଛନ୍ତି ଆଜି ଓଡ଼ିଶାବାସୀଙ୍କର, ଆମେ ଭାବୁଛୁ ନିଶ୍ଚିନ୍ତ ଭାବରେ ଆମର ବିଜୟର ନାରା ରହିବ।
7200 ଭୋଟ ଅଛି, କେତେ ଭୋଟ ଆଶା ରଖିଛନ୍ତି?
ସେଇଟା ତ ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ମୋର ଏଟା ଚତୁର୍ଥ ଟର୍ମକୁ ପଡ଼ୁଛି, 60ରୁ 65% ଲୋକ ଭୋଟ ଦେବାକୁ ଯାଆନ୍ତି। ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଯେଉଁ ପ୍ରଖର ସୂର୍ଯ୍ୟର ତାପ ଅଛି, ନିଶ୍ଚିନ୍ତ ଭାବରେ 60% ଭୋଟ ହେବ।
କ'ଣ ବାର୍ତ୍ତା ଦେବେ ୱାର୍ଡ଼ବାସୀ ଆମ ଟିଭି?
ପ୍ରଥମେ ୱାର୍ଡ଼ବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ମୋର ଆଜି ମୁରବୀ ବନ୍ଧୁମାନେ ଏବଂ ମୋର ସମସ୍ତ ୱାର୍ଡ଼ର ଆମର ଯେଉଁ ଅଛନ୍ତି ସିନିୟର ସିଟିଜେନ୍ ଏବଂ ସମସ୍ତ ଯୁବକ, ମହିଳା, ଆଜି ଯେଉଁଭଳି ଭାବରେ ଆମର ଦେଖୁଥିବେ ସେ ଯେ ଆମର ସେମାନେ ଯେଉଁ ଆମର ଯାଉଛୁ ୱାର୍ଡ଼ କ୍ୟାମ୍ପେନିଂ କରିବାକୁ, ମାନେ ତାଙ୍କର ଏତେ ଆଗ୍ରହ ଅଛି, ମ୍ୟାଡ଼ାମ୍ କେଉଁଠି ଆପଣଙ୍କର କ୍ୟାମ୍ପେନିଂ ହେଉଛି, ଆମେ ଯାଇ ପହଞ୍ଚିବୁ। ଆମେ ମଧ୍ୟ ତା'ର ଭିଜୁଆଲ୍ ଗୁଡ଼ିକ ରଖିଛୁ, ଦେଖିପାରିବେ। ସେ ତାଙ୍କର ଯେଉଁଭଳି ଆଗ୍ରହ ଏବଂ ମୁରବୀମାନଙ୍କର ଯେଉଁଭଳି ଆଗ୍ରହ, ଆମେ ଭାବୁଛୁ ନିଶ୍ଚିନ୍ତ ଭାବରେ ଆଜି ବିଜୁ ଜନତା ଦଳ ଏଠି ବିଜୟ ଲାଭ କରିବ ଏବଂ ମୁଖ୍ୟମନ୍ତ୍ରୀ ଆମର ଯେଉଁ ପ୍ରଗତିର ଧାରା।
Bureau report, Times Utkal.